ପାଚିଗଲା ରାଷ୍ଟ୍ରମନ୍ତ୍ରୀ କଲା, ପାଚି କମଲା ପାଚିଗଲା ରାଷ୍ଟ୍ରମନ୍ତ୍ରୀ କଲା, ମାଇ ଦେଖି ମାଇ ଦେଖି ମୁକେ ଦେଖି ଗଲା।
ଓଏ ହୋଏ।
କି ସଖୀମଣି!
ହ୍ୟାଲୋ।
ଦେଖ ନା, ତମେ କଣ ସବୁ କହି ଯାଉଛ, ସତରେ ମୁଁ ତ ଜମା ବୁଝିପାରୁନି।
ଆରେ ଆପା।
କଣ ହେଲା?
କଣ ଭଲ ଭାବରେ ବୁଝେଇ ଦେବି କିଲା?
ଭଲ ଭାବରେ ବୁଝେଇ ଦେବ?
ଆରେ ହଁ।
ସତରେ?
ସତରେ ଲା।
କଣ ବୁଝିବା କହିଲ?
ଆରେ ଆପା।
ହ୍ୟାଲୋ ସଖୀ।
ଇଜି ମା ଚେହେରା ତୁମର ଢଳି ଗଲା ନା। ଇଜି ମା ଚେହେରା ତୁମର ଢଳି ଗଲା ନା। ଇଜି ମା କାହାକେ ଝୁରି ଝୁରି।
ଏ ବୋଲମଣି!
ହ୍ୟାଲୋ ପା।
ଦେଖ ନା, ଏଇ ଶାଳୀ ଝିଅକୁ ଏମିତି ବୁଲେଇ ବଙ୍କେଇ କହିଲେ କେମିତି ବୁଝିପାରିବ କହିଲ?
ଆରେ ଆପା।
କଣ ହେଲା?
ସତରେ ବୁଝିପାରେ ନା?
ନାଇଁ ତ।
ଆରେ ଆପା, ଏ ଝରଣା ପାଣି ଝର ଝର ରେ ବଉଲ, ଝରଣା ପାଣି ଝର ଝର। ଝରଣା ପାଣି ଝର ଝର ରେ ବଉଲ, ଝରଣା ପାଣି ଝର ଝର। ଲାଜେ ଲାଜେ ନାରୀ ହୁଅ ଗୋ ମକର, ଖୋଜି ଦେବୁ ରସବର। ଆସ ଝାଡ଼ି ଦେ ମୁଁ ତମକେ ଯେ ମାଗୋ ମୋହନି ମନ୍ତର ମାରି। ସାରା ମନ ଛନ।
ଶୁଣ।
ହଁ ଲୋ ଅପା।
ଦେଖ ରେ ଦେଖ, ତମେ ତମର ପିଲା ବେଳ ସାଙ୍ଗ ବୋଲି ଅନେକ କଥା କହିଗଲ। ହେଲେ ବଉଳା ମାନେ, ଆଜି କହିଲ କହିଲ, ଆଉ କେବେ ଜମାରୁ ସେମିତି କଥା କହିବନି।
ହଁ ଲୋ।
ନାଇଁ ଲୋ ଅପା।
ବୁଝିଲ ନା? ଦେଖ ନା, ତମେ ମାନେ ଯଦି ମତେ ଏମିତି କଥା କହିବ, ତାହେଲେ ଏ ଗାଁର ଲୋକେ ଜାଣିଲେ ମତେ କଣ କହିବେ କହିଲ?
ଆରେ ଅପା।
କଣ ହେଲା?
ଏ ଗାଁ ଲୋକ ଜାଣିଲେ କିଛି ବି କହିବେନି ଲୋ।
କିଛି ବି କହିବେନି?
ନାଇଁ ଲୋ ଅପା।
ଏ ସଖୀମାନେ,